ବାଦିପାଲା ପରିବେଷଣ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମୁଣ୍ଡେଇଲୋ ପଞ୍ଚାୟତ ଗେହ୍ଲେଇକାଟେଣୀ ଗ୍ରାମରେ 5 ଦିନ ଧରି ଚାଲିଥିବା ବାଦିପାଲା ପରିବେଷଣ ଉଦଯାପିତ ହୋଇଯାଇଛି। ଗ୍ରାମରେ ବହୁ ବର୍ଷ ଧରି ଗ୍ରାମର ପାଲା ମଣ୍ଡପରେ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ଗ୍ରାମ ପାଲା ମଣ୍ଡପରେ 5 ଦିନ ଧରି ବାଦିପାଲା ପରିବେଷଣ ହୋଇଯାଇଛି। କଟକ ଜିଲ୍ଲା ପାଟସୁନ୍ଦରପୁର ଅଞ୍ଚଳର ଗାୟକ ନିରଞ୍ଜନ ସ୍ୱାଇଁ ଏବଂ ପୁରୀ ଜିଲ୍ଲାର ବସନ୍ତ କୁମାର ମହାରଣା ନିଜ ନିଜର ସହଯୋଗୀ ସାଥୀମାନଙ୍କୁ ନେଇ ବାଦିପାଲା ପରିବେଷଣ ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ କମିଟି ସଭାପତି ତଥା ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଥିବା ସରୋଜ କୁମାର ନାୟକ, କମିଟି ସଦସ୍ୟ ସୁଧାକର ନାୟକ, ସୁମନ୍ତ କୁମାର ନାୟକ ଓ ଅନ୍ୟ ସହଯୋଗୀ ସଦସ୍ୟମାନଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ପାଲା ପରିବେଷଣ ହୋଇଥିବା ବେଳେ ଗ୍ରାମବାସୀଙ୍କ ସହଯୋଗ ରହିଥିଲା। ହଜାର ହଜାର ସଂଖ୍ୟାରେ ପାଲା ପ୍ରେମୀ ଶ୍ରୋତାମାନେ ଆସି ଉଭୟଙ୍କ ମଧ୍ୟରେ ଚାଲିଥିବା ବାଦିପାଲାକୁ ଉପଭୋଗ କରିଥିଲେ। ମଞ୍ଚରେ ବାଦିପାଲା ପରିବେଷଣ ପୂର୍ବରୁ ସତ୍ୟନାରାୟଣଙ୍କ ପୂଜା ଓ ନାମ ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଥିଲା।
ମୁଁ ଶ୍ରୀ ଦୁର୍ଗାଚରଣ ନାୟକ, ଗାହ୍ଲେଇ କାଟିଣୀର ଜଣେ ଗ୍ରାମବାସୀ। ଆଜକୁ ଏ ବର୍ଷକୁ 80 ବର୍ଷ ଏ ଗେହ୍ଲେଇ କାଟିଣୀର ବାଦିପାଲା ମଞ୍ଚ ଅନୁଷ୍ଠିତ ହୋଇଛି। ଏଇ ଗ୍ରାମରେ ପ୍ରଥମେ ଆମେ ଯାହା ଶୁଣିବାରୁ ଆମ ପୂର୍ବ କାଳରୁ ଏ ଗ୍ରାମରେ ଗୋଟେ ବଡ଼ ଘର ପୋଡ଼ି ହେଲା, ଯାହାକି ସେଇଦିନଠାରୁ ଏ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହେଉଛି। ଗ୍ରାମର ସମସ୍ତ ଲୋକଙ୍କର ଉତ୍ସାହରେ, ଆଗ୍ରହରେ, ସମସ୍ତେ ସହଯୋଗରେ ଆଜି ଦେଇକିରି ଏ ବାଦିପାଲା ଅନୁଷ୍ଠିତ ହେଉଛି। ତାପରେ ଏ ପାଲା 3 ରାତି ହୁଏ, କିନ୍ତୁ ଗ୍ରାମବାସୀଙ୍କର ଏତେ ଆଗ୍ରହ ଆସିଲା ନାଇଁ, ଆକୁ ବଢ଼େଇକିରି ଆଜି କିଛି ବର୍ଷ ପୂର୍ବରୁ 5 ରାତି ବି ଅନୁଷ୍ଠିତ କରିଛନ୍ତି। ବହୁତ ଶାନ୍ତିର ସହିତ ଏ ଅନୁଷ୍ଠାନ ଚାଲିଛି। ସେଇ ନାରାୟଣଙ୍କ ଆମେ ଦରବାରରେ ଆମେ ପ୍ରଣାମ କରୁଛୁ। ଗ୍ରାମବାସୀ, ଗ୍ରାମଟି ଆମର କେମିତି ଶାନ୍ତିର ସହିତ ଚାଲୁ, ଶୃଙ୍ଖଳିତ ଭାବରେ ଚାଲୁ, ଏ ଅନୁଷ୍ଠାନ ଆହୁରି କେମିତି ଦୀର୍ଘ ବର୍ଷ ଚାଲୁ, ଏଇଟା ଆମର ସତ୍ୟନାରାୟଣଙ୍କ ପାଖରେ ପ୍ରାର୍ଥନା।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।